ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଙ୍ଗରାଜ ଆପଣମାନଙ୍କୁ ଏକ ନୂତନ ଅଧ୍ୟାୟରେ ସ୍ୱାଗତମ ଜଣାଉଛି। ମୁଁ ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସଂସାରର ସମସ୍ତଙ୍କର ଶରୀର ଆରୋଗ୍ୟ ରହୁ, ସଂସାରରେ ସମସ୍ତେ ଭଲ ରୁହନ୍ତୁ, ମୋର ଏତିକି ଜଗନ୍ନାଥଙ୍କ ପାଖରେ କାମନା। ଆମେ ଆଜି ତ ଘରକୁ ଯିବା, ତ ଦେଖିବା ଘରେ ଆଜି ସବୁ ସାମାନ, ଏତେ ସାମାନ କ'ଣ ପାଇଁ ଆସିଛି ଆଉ କିଏ କିଏ ଘରେ ଆମର ଆସିଛନ୍ତି, କ'ଣ କାମ ହେବ। ଆସନ୍ତୁ ବର୍ତ୍ତମାନ ଘରକୁ ଯିବା ଆଉ ସେସବୁ ଦେଖିବା। ଏସବୁ ସାମାନ ଏଠି କାହିଁକି ପଡ଼ିଛି, ଏ କ'ଣ ପାଇଁ ଆସିଛି? ଦେଖୁଛେ ଏତେ ସବୁ ସାମାନ ଏଠି ଜମା ହେଇଛି। ତ ଏ ସାମାନ ଗୁଡ଼ା କ'ଣ ପାଇଁ ଜମା ହେଇଛି, କ'ଣ ପାଇଁ ଆସିଛି, ଏଗୁଡ଼ା ସବୁ ଆମେ ଦେଖୁଛେ। ଏତେ ସାମାନ ଆସିଛି, ତ ଏହାର କାମ କ'ଣ, କ'ଣ ପାଇଁ ଏ ସାମାନ ସବୁ ଆସିଛି? ଏଠି ଦେଖୁଛେ ପାକ ଭାଇ ଏଠି ଅଛନ୍ତି ଆଉ ଏଠି ଆରତ ଅଛି। ତ ଏମାନେ ଘରକୁ ଆଜି କାହିଁକି ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି ନା, ଯେହେତୁ ଏଇଟା ଛାତ ପଡ଼ିଲା ତ ଏଇଟା ୱାଇରିଂ ହେଇନଥିଲା, ଆଉ ତା ୱାଇରିଂ କରିବା ପାଇଁ ଏଠି ପାକ ଭାଇ ଆସିଛନ୍ତି ଆଉ ଆରତ ଆସିଛି। ଦେଖିବାକୁ ଗଲେ ଆମ ଏପଟ ଏରିଆରେ ଯଦି ଦେଖିବା ତ ଦୁଇ ଜଣ ନିଶ୍ଚିତ ଭାବରେ ଅତି ପୋଖତ ଇଲେକ୍ଟ୍ରିସିଆନ୍। ଆଉ ଯଦି ବା ଆପଣମାନଙ୍କର କିଛି କାମ ଅଛି ତ ଏମାନଙ୍କୁ ନିଶ୍ଚିତ ଭାବରେ ଯୋଗାଯୋଗ କରିବେ। ଆଉ ଯେହେତୁ ବା କାମ ତ ଅତି ସୂକ୍ଷ୍ମ କାମ ଆଉ ନିଖୁଣ ଭାବରେ ୟାଙ୍କର କାମ, ଆଉ ଅତି ସୁଲଭ ମୂଲ୍ୟରେ ବି, ସୁଲଭ ମୂଲ୍ୟରେ ଏମାନଙ୍କର କାମ ଏମାନେ କରନ୍ତି। ଆଉ ଲୋକପ୍ରିୟ ଦେଖିବାକୁ ଗଲେ ଦୁଇ ଜଣଙ୍କର ଲୋକପ୍ରିୟ ଅତି ଉନ୍ନତ ଧରଣର। ହଁ, ବାବା, ଏ କଣ୍ଟାକ୍ଟ ନମ୍ବରଟା କହିବ? ହଁ, ଅଛି। ହଁ, ମୁଁ କହିଲି ପାକ ଭାଇଙ୍କର ଆମର କଣ୍ଟାକ୍ଟ ନମ୍ବର, ପାକ ଭାଇଙ୍କର କଣ୍ଟାକ୍ଟ ନମ୍ବରଟି ହେଲା 9777603439। ଆଉ ଏଇ ନମ୍ବରରେ ଆପଣମାନେ ଯୋଗାଯୋଗ କରିବେ। ଆପଣଙ୍କର ଘର ୱାଇରିଂ ହେଇନି ତ ଆପଣମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିବେ। ହଁ, ଆଉ ଏକ ନମ୍ବର ପାକ ଭାଇଙ୍କର ସହଯୋଗୀ ଯେଉଁ ଅଛି ଆରତ, ତାର ନମ୍ବରଟି ହେଲା, ହଁ ଠିକ୍ ଅଛି, ତା ନମ୍ବରଟା ଯେହେତୁ ନୂଆ ନମ୍ବର ତାର ମନେ ନାହିଁ, ତ ପାକ ଭାଇଙ୍କ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିବେ। କଣ୍ଟାକ୍ଟ କଲେ ସୁଲଭ ମୂଲ୍ୟରେ ଆଉ ଯେମିତି କାମ ହେବା କଥା, ଆକ୍ଚୁଆଲି ବର୍ତ୍ତମାନ ସମୟର କାମ ସେ ବର୍ତ୍ତମାନ କରନ୍ତି। ଆଉ ଜାଣିବାକୁ ଗଲେ କାମ ତାଙ୍କର ଅତି ସୂକ୍ଷ୍ମ ଆଉ ବହୁତ ଭଲ ଉନ୍ନତ ଧରଣର କାମ।
ସେଇଟା ଝିଙ୍କିଦେବା, ସେଇଟା ବି ଝିଙ୍କିଦେବା, ତାହେଲେ ଯୋଉଟା ବକ୍ସ ରହିବ ସେପଟେ ଗୋଟେ ବଲ୍ ପଏଣ୍ଟ ରହିବ।
ହବ କହି ତମେ ଇଏ କରୁଥ, ମୁଁ ଯାଉଛି କେଶପୁର।
କେଶପୁର ଯିବ?
ହଁ, ସେ ସେକେଣ୍ଡ ଭ୍ୟାକ୍ସିନ୍ଟା ଧରିକି ଆସିବି। ଆଉ ଏଇ ଯେଉଁ ଆମର କୁକୁଡ଼ାଙ୍କ ପାଇଁ, କୁକୁଡ଼ାଙ୍କ ପାଇଁ ପ୍ରଥମଟା ହେଇଯାଇଥିଲା।
କେଶପୁର ଆମର ଲଙ୍ଗଳେଶ୍ୱର ଆଗକୁ?
ହଁ, ସେ କେଶପୁର ବା ତ ପଛକୁ ସିଙ୍ଗଡ଼ାପଲ୍ଲୀ, ସିଙ୍ଗଡ଼ାପଲ୍ଲୀଠି। ହଁ, ସିଙ୍ଗଡ଼ାପଲ୍ଲୀଠି ଅଫିସଟା ନା ଆମର। ହଁ, ସେଇଠିକି ଯାଉଛି ଆଉ। ହଁ, ଟୋଲଗେଟ୍ ଆଗରେ ଏବେ ଗୋଟେ ମାନେ ହନୁମାନ ମନ୍ଦିର, ଗୋଟେ ପୁରା ବଡ଼ ହନୁମାନ ମନ୍ଦିର ଗୋଟେ ତିଆରି ହେଇଛି।
ଆମର ବାଲୁଗାଁଠୁ କେତେ କିଲୋମିଟର ସେଟା?
ବାଲୁଗାଁଠୁ କେତେ କିଲୋମିଟର ଉପରେ, 20 କିଲୋମିଟର ଖଣ୍ଡେ ହେବ ବୋଧେ ପାଖାପାଖି। ହଁ।
ବାଲୁଗାଁଠୁ 15 କିଲୋମିଟର।
ହଁ, ସେଇ ଭିତରେ ହେବ, ବେଶୀ ନାହିଁ, କମ୍।
ଆମେ ତ କାମ ସାରିବା।
ସିଙ୍ଗଡ଼ାପଲ୍ଲୀ ସବୁ ଯାକ ଇଏ ହେଉଛି ସେଠି ସେଣ୍ଟର।
ହଁ ହଁ ହଁ
ସେ ପୁଣି ଗୋଟେ ବ୍ୟାଚ୍ ତାକୁ ଗୋଟେ ପସ୍ତି କରିବା।
ହଁ।
ସେ ଭିତରଟା ସାରିଦେବା।
ହଁ ହଁ
ଲାଇନ୍ ଚାଲୁ କରିଦେବା ହେଲା। ଏଇ ଲାଇନ୍ ତ ଇଏ କରିବା କଣ, ଏଇ ଲାଇନ୍ଟା କଟୁଛି କୋଉଠି ତମର ଏ ସପ୍ଲାଇଟା? ଥିବ ନା?
ହଁ, କରେଣ୍ଟ ତ ଅଛି ଏଥିରେ।
କଟୁଛି କୋଉଠି?
ବର୍ତ୍ତମାନ ମୁଁ ଅଫିସ୍ ପାଖରେ ଆସି ପହଞ୍ଚିଗଲିଣି, ବସୁମତୀ ଅଫିସ୍ ପାଖରେ। ଷ୍ଟାଫ୍ କେହି ନାହାନ୍ତି ତ ବନ୍ଦ ଅଛି, ଲକ୍ ଅଛି ଅଫିସ୍ ଆଉ ବନ୍ଦ ଅଛି। ତ ଫୋନ୍ କରିବାକୁ ପଡ଼ିବ। ତ ଦେଖିବା କୁଆଯାଇଛନ୍ତି ଆଉ ତ ଆଜି ଅଛନ୍ତି କି ନାହିଁ ଦେଖିବାକୁ ପଡ଼ିବ। ତ ଚାବି ଯେହେତୁ ଲକ୍ ଅଛି ତ ଫୋନ୍ କରିକି ବୁଝିବାକୁ ପଡ଼ିବ କୁଆଡ଼େ ଯାଇଛନ୍ତି। ଫୋନ୍ କରିକି ବୁଝିଲି, ବୁଝିବା ଦ୍ୱାରା ତ ସେ ଟିକେ ମାର୍କେଟିଂ ପାଇଁ ବଜାରକୁ ପଳେଇଛନ୍ତି। ତ କିଛି ପରିବାପତ୍ର ନେଇକି ଆସିବେ। ତ ମୋତେ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ଫୋନ୍ କରିବାକୁ କହିଲେ ତ ଠିକ୍ ଅଛି, ପରିବା ପାଇଁ ଆସିଛନ୍ତି ଆଉ ପରିବା ଟିକେ ନେଇକି ଆସୁଛନ୍ତି।
ମୁଁ କିଛି ସମୟ ଅପେକ୍ଷା କରୁଛି। ଆସନ୍ତୁ କରିବା ପାଇଁ ଯେହେତୁ ଯାଇଛନ୍ତି, ଆସିଲା ବେଳକୁ ଟିକେ ସମୟ ଲେଟ୍ ହେବ। ଏଠି ମୁଁ ଅପେକ୍ଷା କରିଛି ଆଉ ବସିଛି ସେ ଅଫିସ୍ ସାମ୍ନାରେ ବର୍ତ୍ତମାନ ବସିଛି। ଏଇଟା ହେଲା ଆମର ପଶୁପତି ଅଫିସର ସାମ୍ନା। ଏଇଠି ହିଁ ଅଫିସଟି ସେ, ଏଇଠି ଅଫିସଟା ହିଁ ଏଇଠି ହିଁ ଅଫିସ୍। ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଲି। ଆଉ ଏଥିରେ ଭ୍ୟାକ୍ସିନ୍ ଏଥିରେ ନେଇକି ଆସି, ସେକେଣ୍ଡ ଭ୍ୟାକ୍ସିନ୍, ଥାର୍ଡ଼ ଭ୍ୟାକ୍ସିନ୍ ଦୁଇଟାକ ନେଇକି ପଳେଇ ଆସିଛି। ଆଉ ଦୁଇଟା ହେଲା ପରେ ଟୋଟାଲ୍ ସରିଲା। ପ୍ରଥମ ଭ୍ୟାକ୍ସିନ୍ ତ ଆଣିଥିଲି ହେରି, ଏଇଟା ସେକେଣ୍ଡ ଭ୍ୟାକ୍ସିନ୍ ଆଉ ଥାର୍ଡ଼ ଭ୍ୟାକ୍ସିନ୍ ଏଥିରେ ଆଣିଛି ହେରି। ସେକେଣ୍ଡ ଥାର୍ଡ଼ ଦୁଇଟାକ ଆଣିଛି ହେରି। ବର୍ତ୍ତମାନ ସେକେଣ୍ଡ ଥାର୍ଡ଼ ଦେବା ପରେ ବର୍ତ୍ତମାନ କମ୍ପ୍ଲିଟ୍ ହେବ। ତିନିଟା ଭ୍ୟାକ୍ସିନ୍ ହେଉଛି ଆଉ ତାଙ୍କୁ। ପ୍ରଥମଟା ସରିଯାଇଥିଲା, ଏ ଦୁଇଟା ଯାକ ଦିଆଯିବ ଆଜି। 15 ଦିନରେ ଗୋଟେ, ତାପରେ ଆଉ ଗୋଟେ 21 ଦିନରେ ଥାର୍ଡ଼ଟା, ତାପରେ ଏମିତି ସରିଯିବ ଆଉ ଭ୍ୟାକ୍ସିନ୍ ସରିଯିବ ଆଉ। ବର୍ତ୍ତମାନ ୱାରିଂ ବର୍ତ୍ତମାନ ସେମାନେ କମ୍ପ୍ଲିଟ୍ କରିକି ଘରକୁ ପଳେଇଲେଣି। ତ ବର୍ତ୍ତମାନ ଆମେ ଦେଖୁଛେ, ତ ଏଇଟା ଉପର ୱାରିଂ ଏଇଥିପାଇଁ ହେଇଛି, ତ ଏହାର ପ୍ଲାଷ୍ଟର ହେଇଯାଇଥିଲା, ତେଣୁକରି ଅଣ୍ଡର ୱାରିଂ ତ ଅସୁବିଧା ହେବ, ତ ପୁଣି ଖୋଳିକି ଆଉ ଥରେ କରିବାକୁ ପଡ଼ିବ। ତେଣୁକରି ଉପର ତାର ଉପର ଓପନ୍ ୱାରିଂ ହେଇଛି। ତ ଓପନ୍ ୱାରିଂ ଦେଖିବାକୁ ଗଲେ କମ୍ପ୍ଲିଟ୍ ହେଇଯାଇଛି। ସେମାନେ ବର୍ତ୍ତମାନ ସବୁ ୱାରିଂ କମ୍ପ୍ଲିଟ୍ କରିଦେଇଛନ୍ତି। ଘର କାମ ଯେତିକି ଯାହା ହେବା କଥା, ୱାରିଂ ହେବା କଥା, ଏସବୁ ହେଇଯାଇଛି। ୱାରିଂ କାମ ଶେଷ, ପ୍ରାୟ ଶେଷ କରିଦେଇଛନ୍ତି, ସବୁ କମ୍ପ୍ଲିଟ୍ କରିଦେଇଛନ୍ତି। ସେମାନେ ଲାଗି ସକାଳୁ ଆସିଥିଲେ, ସକାଳୁ ତା କାମ ବର୍ତ୍ତମାନ କମ୍ପ୍ଲିଟ୍ କରିକି ସେ ଘରକୁ ବର୍ତ୍ତମାନ ଯାଉଛନ୍ତି। ଯାହା ଯେତିକି ୱାରିଂ ଥିଲା, ସବୁ ସେ କମ୍ପ୍ଲିଟ୍ କରିଦେଇଛନ୍ତି ବର୍ତ୍ତମାନ। ଏସବୁ କାମ ହେଇଛି, ଏମିତି ସବୁ ବୋର୍ଡ଼ ବସିଛି। ଆଉ ଏଠି ବି ଏକ ବୋର୍ଡ଼ ବସିଛି।
ଏଇଟା ନହେଲେ ଏଇଟା ଭିତରେ ସିଧା।
ଆଉ ଏ ବି ଗୋଟେ ବୋର୍ଡ଼ ବସିଛି। ବର୍ତ୍ତମାନ ଆମେ ବ୍ଲଗ୍ଟି ବର୍ତ୍ତମାନ ଶେଷ କରିବାକୁ ପଡ଼ିବ। ଦେଖା ହେବା ପୁଣି ନୂତନ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ये अंडे का फंडा, ये नहीं जाने अंडे का फंडा, अंडे का फंडा, अंडे का फंडा, मामूली बंदा, अंडे का फंडा। ଏଇଟା ଦେଖ, ଏଇଟା ଦେଖ। ଆଉ ବନ୍ଦ କରିଦେବି।